ବାକ୍ୟତ୍ରୟେଣ ବା ଉତ୍ତରं ଲିଖତ। ନିଜ ଭାଷାରେ ଦୁଇଟି ବାକ୍ୟ କିମ୍ବା ତିନୋଟି ବାକ୍ୟରେ ଉତ୍ତର ଲେଖ। ତ 1 ନମ୍ବର ପ୍ରଶ୍ନ ଗୁଡ଼ିକ ମୁଁ ବୁଝେଇ ଦେଉଛି, ତୁମେମାନେ ଭିଡ଼ିଓ ଗୁଡ଼ିକୁ ଦେଖି ସେଥିରୁ ଖୋଜିକି କରିବ। କ ନମ୍ବର, ମାଧବ ପ୍ରଥମ ଦିବସେ ଯଦା କକ୍ଷା ସମୀପम् ଆଗଚ୍ଛत् ତଦା କିମ୍ ଅପଶ୍ୟତ୍? ମାଧବ ପ୍ରଥମ ଦିନରେ ଯେତେବେଳେ ଶ୍ରେଣୀକକ୍ଷ ନିକଟକୁ ଗଲା, ସେତେବେଳେ କ'ଣ ଦେଖିଲା? ଖ ନମ୍ବର, ଦ୍ୱିତୀୟ ଦିବସେ ଶିକ୍ଷକः ମାଧବं କିମ୍ ଅବଦତ୍? ଦ୍ୱିତୀୟ ଦିନରେ ଶିକ୍ଷକ ମାଧବଙ୍କୁ କ'ଣ କହିଲେ? ଗ, ତୃତୀୟ ଦିବସେ ମାଧବ ବିଦ୍ୟାଳୟं ଗତ୍वा କିମ୍ ଅପଶ୍ୟତ୍? ତୃତୀୟ ଦିନରେ ମାଧବ ବିଦ୍ୟାଳୟକୁ ଯାଇ କ'ଣ ଦେଖିଲା? ଘ, ମାଧବ ତୃତୀୟ ଦିବସେ କଥಂ ବିସ୍ମିତଃ ଅଭବତ୍? ମାଧବ ତୃତୀୟ ଦିନ କାହିଁକି ବିସ୍ମିତ ହୋଇଗଲା? ଶିକ୍ଷକः ସସ୍ମିतं ମାଧବं କିं ବୋଧୟତ୍? ଶିକ୍ଷକ ହସି ହସି ମାଧବକୁ କ'ଣ ବୁଝାଇଲେ? ବର୍ତ୍ତମାନ ପରବର୍ତ୍ତୀ ନମ୍ବର ଦେଖିବା। 2 ନମ୍ବର, ନିଜ ଭାଷୟା ଏକ ପଦାତ୍ମକମ୍ ଅତି ସଂକ୍ଷିପ୍ତମ୍ ଉତ୍ତରಂ ଲିଖତ। ନିଜ ଭାଷାରେ ଗୋଟିଏ ପଦରେ କିମ୍ବା ଅତି ସଂକ୍ଷେପରେ ଉତ୍ତର ଲେଖ। ମାନବସ୍ୟ ମହାନ ଗୁଣଃ କଃ? ମାନବର ମହାନ ଗୁଣ କ'ଣ ଅଟେ? ମାନବର ମହାନ ଗୁଣ ସମୟାନୁବର୍ତ୍ତିତା ଅଟେ। ଖ ନମ୍ବର, ଭାରତୀୟାନାं ସମୟଜ୍ଞାनं ନାସ୍ତି ଇତି କିଏ ବଦନ୍ତି? ଭାରତୀୟମାନଙ୍କର ସମୟ ଜ୍ଞାନ ନାହିଁ ବୋଲି କେଉଁମାନେ କହନ୍ତି? ଭାରତୀୟମାନଙ୍କର ସମୟ ଜ୍ଞାନ ନାହିଁ ବୋଲି କେତେକ ମୂର୍ଖ କୁହନ୍ତି। ଗ ନମ୍ବର, ଓଡ଼ିଶା ରାଜ୍ୟେ କସ୍ୟ ଗଣନା ଅନୁସାରं ପଞ୍ଚାଙ୍ଗं ପ୍ରଚଲତି? ଓଡ଼ିଶା ରାଜ୍ୟରେ କାହାର ଗଣନା ଅନୁସାରେ ପଞ୍ଚାଙ୍ଗ ପ୍ରଚଳିତ ହୁଏ? ପଞ୍ଚାଙ୍ଗ ମାନେ ପଞ୍ଜିକା। ଓଡ଼ିଶା ରାଜ୍ୟରେ ସାମନ୍ତ ଚନ୍ଦ୍ରଶେଖରଙ୍କ ଗଣନା ଅନୁଯାୟୀ ପଞ୍ଚାଙ୍ଗ ପ୍ରଚଳିତ ହେଉଛି। ଘ, ଭାରତୀୟ ସମୟ ଗଣନା ଅନୁସାରଣ ଭାରତବର୍ଷେ କିಂ ପ୍ରଚଲତି? ଭାରତୀୟ ସମୟ ଗଣନା ଅନୁସାରେ ଭାରତବର୍ଷରେ କ'ଣ ପ୍ରଚଳିତ ହେଉଛି? କ'ଣ ହେବ ଉତ୍ତର? ଭାରତୀୟ ସମୟ ଗଣନା ଅନୁସାରେ ଭାରତବର୍ଷରେ ପଞ୍ଚାଙ୍ଗ ପ୍ରଚଳିତ ହେଉଛି। ମ ନମ୍ବର, ଲଜ୍ଜିତଃ ମାଧବଃ ଶିକ୍ଷକସ୍ୟ ସମୀପେ କିं କୃତବାନ୍? ଲଜ୍ଜିତ ମାଧବ ଶିକ୍ଷକଙ୍କ ନିକଟରେ କ'ଣ କଲା? ଲଜ୍ଜିତ ମାଧବ ଶିକ୍ଷକଙ୍କ ନିକଟରେ କ୍ଷମା ପ୍ରାର୍ଥନା କଲା। ଚ ନମ୍ବର, କସ୍ମିନ୍ ସମୟେ ଘଣ୍ଟାନାଦଃ ଜାତଃ? କେତେବେଳେ ଘଣ୍ଟାନାଦ ହେଲା? କେତେ ସମୟରେ? ଠିକ୍ 9ଟା ସମୟରେ ଘଣ୍ଟାନାଦ ହେଲା ବା ଘଣ୍ଟା ବାଜିଲା। 6 ନମ୍ବର, ବିଦ୍ୟାଳୟସ୍ୟ ସେବକଃ କଦା ଆଗଚ୍ଛତ୍? ବିଦ୍ୟାଳୟର ସେବକ କେତେବେଳେ ଆସିଲା? ବିଦ୍ୟାଳୟର ସେବକ ପଞ୍ଚୋନ ନବବାଦନେ ବା 8ଟା 55 ମିନିଟରେ ହେଲା, 8ଟା 55 ମିନିଟରେ ଆସି ଦ୍ୱାର ଖୋଲିଲା। ତାପରେ ଅଛି ଜ ନମ୍ବର, ବିଦ୍ୟାଳୟସ୍ୟ ସେବକଃ କଦା ଆଗଚ୍ଛତ୍? ସେଟା ତ ଗଲା, କେତେବେଳେ ସେ ଆସିଥିଲା କି? 8ଟା 55 ମିନିଟରେ। ଜ ନମ୍ବର, ବିଦ୍ୟାଳୟସ୍ୟ କିಂ ପିହିତମାସୀତ୍ ଇତି ମାଧବ ଅପଶ୍ୟତ୍? ବିଦ୍ୟାଳୟର କ'ଣ ବନ୍ଦ ଥିବା ମାଧବ ଦେଖିଲା? କ'ଣ ଦେଖିଥିଲା ସିଏ? ବିଦ୍ୟାଳୟର ମୁଖ୍ୟ ଦ୍ୱାର ବନ୍ଦ ହୋଇଥିବା ମାଧବ ଦେଖିଲା। ଝ ନମ୍ବର, ତୃତୀୟ ଦିବସେ ମାଧବ ବହୁ ପ୍ରୟାସେନ କସ୍ମିନ୍ ସମये ବିଦ୍ୟାଳୟम् ଅଗଚ୍ଛତ୍? ତୃତୀୟ ଦିନ ମାଧବ ବହୁ ଚେଷ୍ଟା କରି କେତେବେଳେ ବିଦ୍ୟାଳୟକୁ ଗଲା? ତୃତୀୟ ଦିନ ମାଧବ ବହୁ ଚେଷ୍ଟା କରି 8ଟା 45 ମିନିଟରେ ବିଦ୍ୟାଳୟକୁ ଗଲା। ହେଲା, କାହିଁକିନା ସେଦିନ 15 ମିନିଟ୍ ପୂର୍ବରୁ ବିଦ୍ୟାଳୟକୁ ଯାଇଥିଲା। ତାପରେ ନ୍ୟ ନମ୍ବର, ଗ୍ରାମ ବିଦ୍ୟାଳये କଃ ପାଠं ସମାପ୍ୟ ଉଚ୍ଚ ବିଦ୍ୟାଳୟम् ଅଗଚ୍ଛତ୍? ଗାଁ ବିଦ୍ୟାଳୟରେ କିଏ ପାଠ ସମାପନ କରି ଉଚ୍ଚ ବିଦ୍ୟାଳୟକୁ ଗଲା? କିଏ ଯାଇଥିଲା? ମାଧବ। ଗ୍ରାମ ବିଦ୍ୟାଳୟରେ ମାଧବ ପାଠ ଶେଷ କରି ଉଚ୍ଚ ବିଦ୍ୟାଳୟକୁ ଗଲା। 3 ନମ୍ବର, ସନ୍ଧି ବିଚ୍ଛେଦಂ କୁରୁତ। କକ୍ଷାରମ୍ଭ, କକ୍ଷାଯୁକ୍ତ ଆରମ୍ଭ, କକ୍ଷାରମ୍ଭ ହେଲା। କକ୍ଷାୟାମ ଉପସ୍ଥିତାଃ, କକ୍ଷାୟାମ ଯୁକ୍ତ ଉପସ୍ଥିତାଃ, କକ୍ଷାୟାମ ଉପସ୍ଥିତାଃ। ପ୍ରାଦଦାତ୍, ପ୍ରଯୁକ୍ତ ଅଦଦାତ୍, ପ୍ରାଦଦାତ୍। ପ୍ରାପ୍ତୁମସୌ, ପ୍ରାପ୍ତୁಂ ଯୁକ୍ତ ଅସୌ, ପ୍ରାପ୍ତୁମସୌ।
ନାଗଚ୍ଛତି, ନ ଯୁକ୍ତ ଆଗଚ୍ଛତି, ନାଗଚ୍ଛତି। କେନାପି କ'ଣ ହେବ? କେନ ଯୁକ୍ତ ଅପି, କେନାପି। ତମନ୍ତରେଣ, ତମ୍ ଯୁକ୍ତ ଅନ୍ତରେଣ, ତମନ୍ତରେଣ। ଏକୋପି କ'ଣ ହେବ? ଏକୋପି, ଏକଃ ଯୁକ୍ତ ଅପି, ଏକୋପି। ତତ୍ରାସୀତ୍, ତତ୍ର ଯୁକ୍ତ ଆସୀତ୍, ତତ୍ରାସୀତ୍। କଶ୍ଚିତ୍, କଃ ଯୁକ୍ତ ଚିତ୍, କଶ୍ଚିତ୍। ବର୍ତ୍ତମାନ 4 ନମ୍ବର ଦେଖିବା। ସନ୍ଧିಂ କୁରୁତ। ପିହିତಂ ଯୁକ୍ତ ଆସୀତ୍, ପିହିତಂ ଯୁକ୍ତ ଆସୀତ୍ କ'ଣ ହେବ? ପିହିତମାସୀତ୍, ପିହିତମାସୀତ୍। ଶିକ୍ଷକାः ଯୁକ୍ତ ଚ କ'ଣ ହେବ? ଶିକ୍ଷକାଶ୍ଚ। ଏକଃ ଯୁକ୍ତ ଅପି, ଏକୋପି। ପୁନଃ ଯୁକ୍ତ ଅବଦତ୍, ପୁନରବଦତ୍। ଆଗମନಂ ଯୁକ୍ତ ଅପି, ଆଗମନମ୍ ଅପି। ଦ୍ୱାରಂ ଯୁକ୍ତ ଅଭିତଃ, ଦ୍ୱାରମ୍ ଅଭିତଃ। ଶାସ୍ତ୍ରଯୁକ୍ତ ଅଧ୍ୟୟନಂ କ'ଣ ହେବ? ଶାସ୍ତ୍ରାଧ୍ୟୟନಂ। କ୍ଷଣಂ ଯୁକ୍ତ ଅପି, କ୍ଷଣମପି। ବିଳମ୍ବଃ ଯୁକ୍ତ ନ, ବିଳମ୍ବୋ ନ, ନ ଯୁକ୍ତ ଅସ୍ତି, ନାସ୍ତି। ଅଛି ରେଖାଙ୍କିତ ପଦାନାଂ ବିଭକ୍ତି ନାମ ଲିଖତ। ରେଖାଙ୍କିତ ପଦଗୁଡ଼ିକର ବିଭକ୍ତି ନାମ ଲେଖିବା, କେଉଁ ବିଭକ୍ତି ଅଛି ହେଲା, କେଉଁ ବିଭକ୍ତି ହେବ ତାହା ଲେଖିବା। କିନ୍ତୁ ତୁମ ପରୀକ୍ଷାରେ ସକାରଣ ବିଭକ୍ତି ପଡ଼େ। ବିଭକ୍ତି ତ ଆମେ ଜାଣିଛେ, ପ୍ରଥମା ଦ୍ୱିତୀୟ ଏମିତି ଥାଏ, କିନ୍ତୁ କେଉଁ କାରଣ ଯୋଗୁଁ ସେଇ ବିଭକ୍ତି ହୋଇଛି ସେଇଟା ଆମେ ଜାଣିବା ହେଲା। ଏବଂ ପରୀକ୍ଷାରେ ସେଇଭଳି ପଡ଼ୁଥିବାରୁ ମୁଁ ତୁମକୁ ସକାରଣ ବିଭକ୍ତି କହିଦେଉଛି। ପିତା କ ନମ୍ବର ଅଛି, ପିତା ସର୍ବାଣୀ ସାଧନାନି ତସ୍ମୈ ଦତ୍ତବାନ। ପିତା ସମସ୍ତ ସାଧନ ତାକୁ ଦେଲେ, ସମସ୍ତ ସାଧନକୁ ଦେଲେ, ତ ସର୍ବାଣୀ ଦ୍ୱିତୀୟ ବିଭକ୍ତିରେ ଅଛି, କ'ଣ ହେବ ଏଇଟା? କର୍ମଣି ଦ୍ୱିତୀୟା। ସକାରଣ ବିଭକ୍ତି ହେଲା କର୍ମଣି ଦ୍ୱିତୀୟା। ଖ ନମ୍ବର, ସହ ବିଦ୍ୟାଳୟ ଅଗଚ୍ଛତ୍। ଏଠାରେ ସହ କର୍ତ୍ତା ଅଟେ ଏବଂ ପ୍ରଥମା ବିଭକ୍ତି ଅଛି, ତ କ'ଣ ହେବ? କର୍ତ୍ତରୀ ପ୍ରଥମା। ଗ ନମ୍ବର, ଭୋ ଛାତ୍ର କ'ଣ ହେବ? ଭୋ ଛାତ୍ର ଯଥାକାଲମ ଆଗଚ୍ଛତୁ, ସମ୍ବୋଧନ ଚିହ୍ନ ଅଛି, କ'ଣ ହେବ? ସମ୍ବୋଧନେ ପ୍ରଥମା। ଘ ନମ୍ବର, ଛାତ୍ରାଣଂ ପୁରତଃ ଲଜ୍ଜିତଃ ଅଭବତ୍। ପୁରତଃ ଥିଲେ କେଉଁ ବିଭକ୍ତି ହୋଇଥାଏ? ଷଷ୍ଠୀ ବିଭକ୍ତି। ତେଣୁ ଛାତ୍ରର ଷଷ୍ଠୀ ବିଭକ୍ତି ଛାତ୍ରାଣାମ ହୋଇଗଲା। ଓ ନମ୍ବର, କ୍ରମେଣ ସର୍ବେ ଛାତ୍ରାଃ ସମାଗତାଃ ହେଲା, ତ କ୍ରମେଣ, ଏଠାରେ କ୍ରମେଣ କ'ଣ ହେବ? ପ୍ରକୃତ୍ୟାଦିଭ୍ୟଃ ତୃତୀୟା। କ୍ରମେଣ, ଜାତ୍ୟା, ନାମ୍ନା, ଆକୃତ୍ୟା, ସ୍ୱଭାବେନ ଏମିତି ଶବ୍ଦ ଯଦି ଥିବ ସେଠାରେ ପ୍ରକୃତ୍ୟାଦିଭ୍ୟଃ ତୃତୀୟା ହୋଇଥାଏ। ବର୍ତ୍ତମାନ ପରବର୍ତ୍ତୀ 6 ନମ୍ବର ଦେଖିବା। ରେଖାଙ୍କିତ ପଦାନାଂ ବିଭକ୍ତି କାରଣಂ ଲିଖତ। ଏବେ ଦେଇଛି ରେଖାଙ୍କିତ ପଦମାନଙ୍କର ସକାରଣ ବିଭକ୍ତି ଲେଖିବା, କେଉଁ କାରଣ ଯୋଗୁଁ ସେଇ ବିଭକ୍ତି ହୋଇଛି। ତ ପ୍ରଥମ ନମ୍ବର ଅଛି କର, ସ ପୂର୍ବମ ଆଗତବାନ। ଏଠାରେ ସ କର୍ତ୍ତା ଅଟେ, କର୍ତ୍ତରୀ ପ୍ରଥମା। ଖ, ଶ୍ରୀମନ୍ ଅହଂ ବିଳମ୍ବେନ ନାଗଚ୍ଛାମି। ବିଳମ୍ବେନ କ'ଣ ହେବ? ବିଳମ୍ବେନ ହେତୁ ତୃତୀୟା। ଗ ନମ୍ବର, ମମ ମନସି ଦୁଃଖମ, ମୋ ମନରେ ଦୁଃଖ, ମନସି ମନରେ କ'ଣ ହେବ? ଅଧିକରଣେ ସପ୍ତମୀ। ଘ ନମ୍ବର, ଗଚ୍ଛତା କାଲେନ ସହ ଅବଗତବାନ। କାଲେନ କାଳବାଚକ ଶବ୍ଦ, ଅପବର୍ଗେ ତୃତୀୟା ବିଭକ୍ତି, ଅପବର୍ଗେ ତୃତୀୟା। ଓଡ଼ିଶା ରାଜ୍ୟେ ପଞ୍ଚାଙ୍ଗಂ ପ୍ରଚଲତି। ଓଡ଼ିଶା ରାଜ୍ୟେ କ'ଣ ହେବ? ଓଡ଼ିଶା ରାଜ୍ୟଠାରେ ପଞ୍ଚାଙ୍ଗ ପ୍ରଚଳିତ ହେଉଛି, ତ ରେ ଠାରେ ଅଧିକରଣେ ସପ୍ତମୀ। ତାପରେ 7 ନମ୍ବର ଦେଖିବା, ବାକ୍ୟାନି ରଚୟିତ, ବାକ୍ୟ ଗଠନ କରିବା। ପ୍ରଥମଟା ଅଛି ଦତ୍ତବାନ ହେଲା, ଦତ୍ତବାନ ମାନେ ଦେଲେ। ଧନିକଃ ଭିକ୍ଷୁକାୟ ଧନಂ ଦତ୍ତବାନ, ଧନିକ ଭିକ୍ଷୁକକୁ ଧନ ଦେଲେ। ତସ୍ମୈ, ତସ୍ମୈ ମାନେ ତାକୁ, ତସ୍ମୈ ଗୁରବେ ନମଃ, ତସ୍ମୈ ମାନେ ତାଙ୍କୁ ବି ହୁଏ ଆଉ ସେହି ବି ହୁଏ, ସେହି ଗୁରୁଙ୍କୁ ନମସ୍କାର। ପୂର୍ବମ୍, ପୂର୍ବମ୍ ମାନେ ପୂର୍ବରୁ। ଶୟନାତ୍ ପୂର୍ବମ୍ ହରିಂ ସ୍ମର, ଶୟନ ପୂର୍ବରୁ ହରିଙ୍କୁ ସ୍ମରଣ କର, ଭଗବାନଙ୍କୁ ସ୍ମରଣ କର। କ୍ରମେଣ, କ୍ରମେଣ ମାନେ କ୍ରମଶଃ। ଛାତ୍ରାଃ କ୍ରମେଣ ବିଦ୍ୟାଳୟಂ ଗଚ୍ଛନ୍ତି, ଛାତ୍ରମାନେ କ୍ରମଶଃ ବିଦ୍ୟାଳୟକୁ ଯାଉଛନ୍ତି। ପୁରତଃ, ପୁରତଃ ଯୋଗେ ଆମେ ଜାଣିଛୁ ଷଷ୍ଠୀ ବିଭକ୍ତି ହୁଏ। ତ କ'ଣ ଲେଖିବା? ମାତୁଃ ପୁରତଃ ଶିଶୁଃ କ୍ରୀଡ଼ତି। ମାଙ୍କ ଆଗରେ ଶିଶୁଟି ଖେଲୁଛି। ଅନ୍ତରେଣ, ଅନ୍ତରେଣ ମାନେ ବ୍ୟତୀତ। ଶ୍ରମମ୍ ଅନ୍ତରେଣ ବିଦ୍ୟା ନ ଭବତି। ଶ୍ରମ ବିନା ବିଦ୍ୟା ହୁଏ ନାହିଁ। ଯଦି ଆମେ ପରିଶ୍ରମ ନ କରିବା, ବିଦ୍ୟା ହେବ କି? ହେବ ନାହିଁ। ତେଣୁ ଆମେ ପରିଶ୍ରମ କରିବା ଉଚିତ। ତ ପିଲାମାନେ, ତୁମେ ଅନ୍ୟ ବାକ୍ୟ ଗଠନ ମଧ୍ୟ କରିପାର। ତାହେଲେ 8 ନମ୍ବର ଦେଖିବା, ଶୁଦ୍ଧମ ଉତ୍ତରମ ନିରୂପୟତ। ଶୁଦ୍ଧ ଉତ୍ତର ନିରୂପଣ କରିବା। କ ନମ୍ବର ଦେଇଛି, ମାଧବ କଦା କକ୍ଷାରମ୍ଭ ଇତି ସୂଚନାं ପ୍ରାପ୍ତବାନ। ମାଧବ କେତେବେଳେ ଶ୍ରେଣୀ ଆରମ୍ଭ ବୋଲି ସୂଚନା ପାଇଲା? କେତେବେଳେ? ନବବାଦନେ, ନବବାଦନେ। ଖ ନମ୍ବର, କଃ ମାଧବାୟ କକ୍ଷ୍ୟାୟାମ୍ ଉପବେଷ୍ଟୁମ୍ ଅନୁମତିं ପ୍ରାଦଦାତ୍। କିଏ ମାଧବଙ୍କୁ କକ୍ଷରେ, ଶ୍ରେଣୀ କକ୍ଷରେ ବସିବା ପାଇଁ ଅନୁମତି ଦେଲେ? କିଏ ଦେଇଥିଲେ? ଶିକ୍ଷକ। ତାପରେ ଗ ନମ୍ବର, କଦା ଘଣ୍ଟାନାଦଃ ଜାତଃ। କେତେବେଳେ ଘଣ୍ଟାନାଦ ହେଲା? କେତେବେଳେ ହେଇଥିଲା? ନବବାଦନେ। ଘ ନମ୍ବର, କିଏ ଇଣ୍ଡିଆନ୍ ଟାଇମ୍ ଇତି ଉକ୍ତ୍ୱା ଆତ୍ମପ୍ରବଞ୍ଚनं କୁର୍ବନ୍ତି? କେଉଁମାନେ ଇଣ୍ଡିଆନ୍ ଟାଇମ୍ କହିକରି ଆତ୍ମପ୍ରବଞ୍ଚନ କରନ୍ତି? କେଉଁମାନେ? ମୂଢ଼ା, ମୂର୍ଖମାନେ ହେଲା। ତାପରେ ପରବର୍ତ୍ତୀ ନମ୍ବର ଦେଖି, କଃ ଶିକ୍ଷକସ୍ୟ ସମୀପେ କ୍ଷମାୟାଚନାं କୃତବାନ୍? କିଏ ଶିକ୍ଷକଙ୍କ ନିକଟରେ କ୍ଷମାୟାଚନା କଲା? କିଏ କଲା? ମାଧବ। ଏଠାରେ ସମୀପ ଅଛି। ସମୀପ ଶବ୍ଦ ଯୋଗେ ଷଷ୍ଠୀ ବିଭକ୍ତି ହୋଇଥାଏ, ମନେ ରଖିବ। ଏଇଟା ମଧ୍ୟ ପଡ଼େ ପରୀକ୍ଷାରେ। ଶିକ୍ଷକସ୍ୟ ସମୀପ ଶବ୍ଦ ଯୋଗେ ଷଷ୍ଠୀ ହୁଏ ସକାରଣ ବିଭକ୍ତିରେ। ତ ମାଧବ ହେବ ଏହାର ଉତ୍ତର। ଶିକ୍ଷକସ୍ୟ ସମୀପେ ମାଧବ କ୍ଷମାୟାଚନାं କୃତବାନ୍। 9 ନମ୍ବର, ଶୂନ୍ୟ ସ୍ଥାନାନି ପୂରୟତ। ଶୂନ୍ୟ ସ୍ଥାନ ପୂରଣ କର କହିଛି। କ ନମ୍ବର, ଡ୍ୟାସ୍ ଅଧ୍ୟୟନಂ କର୍ତ୍ତୁಂ ଶକ୍ୟମ୍। କିଞ୍ଚିତ। କ'ଣ ହେବ? କିଞ୍ଚିତ ଶିକ୍ଷକ କହିଥିଲେ ମାଧବକୁ। ଖ ନମ୍ବର, ପୂର୍ବମ ଆଗମନମପି ନ କ'ଣ ହେବ? ସାଧୁ। ଆଗରୁ ଆସିବା ମଧ୍ୟ ଠିକ୍ ନୁହେଁ, ଠିକ୍ ସମୟରେ ହିଁ ଆସିବା କଥା। ପୂର୍ବମ ଆଗମନମପି ନ ସାଧୁ। ଗ, ଅଦ୍ୟ ଅହಂ ବିଳମ୍ବେନ ନାଗଚ୍ଛାମି, ବିଳମ୍ବେନ। ଘ, ମମ ମନସି ଦୁଃଖମ୍। ଛାତ୍ରାଣାं ଡ୍ୟାସ୍ ସହ ଲଜ୍ଜିତଃ ଅଭବତ୍। ଛାତ୍ରାଣାଂ ପୁରତଃ, ଛାତ୍ରମାନଙ୍କ ଆଗରେ ସେ ଲଜ୍ଜିତ ହେଲେ। ତ ପିଲାମାନେ, ଆଜି ତ ଅଭ୍ୟାସ କାର୍ଯ୍ୟ ସମାପ୍ତ ହେଲା। ଆଉ ଆଜିର ଭିଡ଼ିଓଟି ତୁମକୁ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଆଉ ଯଦି କିଛି ଡାଉଟ୍ ଥାଏ, ତାହେଲେ ତୁମେମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ଆଉ ଆଜିର ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏହାକୁ ଗୋଟେ ଲାଇକ୍ କରିଦେବ ଏବଂ ଏହାକୁ ନିଜ ସାଙ୍ଗସାଥିମାନଙ୍କ ନିକଟକୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଏଥିରୁ ଲାଭ ଉଠାଇ ପାରିବେ। ତାହେଲେ ଆଜି ଏତିକିରେ ରଖିବା। ଧନ୍ୟବାଦ।